Hello friends, welcome back to our channel Odia Notebook. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ question. When did Bhubaneswar became the capital city of Odisha? Bhubaneswar ଓଡ଼ିଶାର ରାଜଧାନୀ କେବେ ହୋଇଥିଲା? ଆନ୍ସର୍ 13 ଏପ୍ରିଲ 1948। 13 ଏପ୍ରିଲ 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। Next question, what is Deomali about Odisha? Odisha ସମ୍ବନ୍ଧରେ ଦେଓମାଳିଟି କ'ଣ? Answer, highest mountain peak. Deomali ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ। Next question, which is considered to be the first port in Odisha? କେଉଁଟି ଓଡ଼ିଶାର ପ୍ରଥମ ବନ୍ଦର ରୂପେ ପରିଚିତ? ଆନ୍ସର୍ ଚାନ୍ଦବାଲି। ଚାନ୍ଦବାଲି ହେଉଛି ଓଡ଼ିଶାର ପ୍ରଥମ ପୋର୍ଟ ବା ବନ୍ଦର। Next question, who is popularly known as Grand Old Man of Odisha? କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ପରିଚିତ? ଆନ୍ସର୍ ମଧୁସୂଦନ ଦାସ। ମଧୁସୂଦନ ଦାସ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ପରିଚିତ। Next question, which is the only UNESCO World Heritage Site in Odisha? ଓଡ଼ିଶାର କେଉଁ ସ୍ଥାନଟି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଗଣିତ ହୋଇଥିବା ଏକମାତ୍ର ସ୍ଥାନ? ଆନ୍ସର୍ ହେଉଛି ସନ୍ ଟେମ୍ପଲ୍, କୋଣାର୍କ। କୋଣାର୍କର ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହୋଇଥିବା ଏକମାତ୍ର ସ୍ଥାନ, ଯାହାକି ଓଡ଼ିଶାର ଏକମାତ୍ର ସ୍ଥାନ। Next question, Ma Mangala Temple of Kakatpur in Puri district was built by? ପୁରୀରେ ଅବସ୍ଥିତ ବା ପୁରୀ ଜିଲ୍ଲାରେ ଅବସ୍ଥିତ କାକଟପୁରର ମା ମଙ୍ଗଳା ମନ୍ଦିର କାହା ଦ୍ୱାରା ନିର୍ମିତ? ଆନ୍ସର୍ ବରାହ କେଶରୀ। ବରାହ କେଶରୀ ପୁରୀ ଜିଲ୍ଲାରେ ଥିବା ମା ମଙ୍ଗଳା ଟେମ୍ପୁଲର ନିର୍ମାତା। Next question, Odisha State Maritime Museum is located in? ଓଡ଼ିଶାର ବା ଓଡ଼ିଶା ରାଜ୍ୟର ମେରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ଆନ୍ସର୍ କଟକ। କଟକରେ ଓଡ଼ିଶାର ମେରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ। Next question, first Odia to win Kendriya Sahitya Akademi Award? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିବା ପ୍ରଥମ ଓଡ଼ିଆ କିଏ? ଆନ୍ସର୍ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। Who was the first Odia to become Supreme Court judge? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବାରେ ପ୍ରଥମ ଓଡ଼ିଆ କିଏ? ଆନ୍ସର୍ ରାଙ୍ଗାନାଥ ମିଶ୍ର। ରାଙ୍ଗାନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। Next question, who is responsible for the effective implementation of Sarva Shiksha Abhiyan in Odisha? ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନକୁ ଇମ୍ପ୍ଲିମେଣ୍ଟ କରିବାରେ କିଏ ରେସ୍ପନ୍ସିବୁଲ୍? ଆନ୍ସର୍ ଓପେପା, ଯାହାକି 2002 ମସିହାରେ ଲାଗୁ ହୋଇଥିଲା। Next question, in which year Kalapahad invade Odisha? Kalapahad କେଉଁ ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ? ଆନ୍ସର୍ 1567।
1567 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। Who is the first Odia international cricket player? ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ଆନ୍ସର ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି। Next question, Bande Utkal Janani, the state song of Odisha, is composed by? Bande Utkal Janani, ଯାହାକି ଓଡ଼ିଶାର ରାଷ୍ଟ୍ରୀୟ ସଙ୍ଗ ବା ରାଜ୍ୟ ସଙ୍ଗ, ତାର ଲେଖକ କିଏ? ଆନ୍ସର ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। Next question, who was the leader of popular Khordha Revolution? ଲୋକପ୍ରିୟ ଖୋର୍ଦ୍ଧା ଆନ୍ଦୋଳନର ଲିଡର କିଏ ବା ନେତୃତ୍ୱ କିଏ ନେଇଥିଲେ? ଆନ୍ସର ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। Next question, who is popularly known as Mother Teresa of Odisha? ଓଡ଼ିଶାର ମଦର ଟେରେସା ଭାବରେ କିଏ ପରିଚିତ? ଆନ୍ସର ରମାଦେବୀ। ରମାଦେବୀ ଓଡ଼ିଶାର ମଦର ଟେରେସା ଭାବରେ ପରିଚିତ। Next question, who was the writer of prayer Ahe Dayamaya Biswabihari? ଆହେ ଦୟାମୟା ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ କିଏ? ଆନ୍ସର ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟା ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ। Which tribe contribute the largest group among the tribe population in Odisha? ଓଡ଼ିଶାର କେଉଁ ଟ୍ରାଇବ୍ ବା କେଉଁ ଜନଜାତିଟି ସର୍ବବୃହତ୍? ଆନ୍ସର କନ୍ଧ। କନ୍ଧ ଜନଜାତି ହେଉଛି ଓଡ଼ିଶାର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଜନଜାତି। Next question, Sukinda Valley in Odisha is famous for? ଓଡ଼ିଶାରେ ଥିବା ସୁକିନ୍ଦା ଭ୍ୟାଲି କ'ଣ ପାଇଁ ପ୍ରସିଦ୍ଧ? ଆନ୍ସର କ୍ରୋମାଇଟ୍। ଓଡ଼ିଶାରେ ଥିବା ସୁକିନ୍ଦା ଭ୍ୟାଲି କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ। Next question, the tribe language that has most significant number of speaker is? କେଉଁ ଜନଜାତୀୟ ଭାଷା ବା ଟ୍ରାଇବ୍ ଲାଙ୍ଗୁଏଜଟି ଓଡ଼ିଶାରେ ସବୁଠାରୁ ବେଶୀ ଲୋକ କହନ୍ତି? ଆନ୍ସର ସାନ୍ତାଳୀ। ସାନ୍ତାଳୀ ଭାଷା ଓଡ଼ିଶାରେ ପ୍ରାୟ ସର୍ବାଧିକ ଲୋକ କୁହନ୍ତି ବା ସାନ୍ତାଳୀ ଜନଜାତୀୟ ଭାଷା ଓଡ଼ିଶାରେ ସବୁଠାରୁ ଅଧିକ ଲୋକ କହିଥାନ୍ତି। Next question, the original name of Sant Chaitanya was? Chaitanya ବା ଶ୍ରୀ ଚୈତନ୍ୟଙ୍କର ଅରିଜିନାଲ ନାମ କେଉଁଟି ବା ବାସ୍ତବ ନାମ କେଉଁଟି? ଆନ୍ସର ବିଶାମ୍ବର। ବିଶାମ୍ବର ହେଉଛି ଶ୍ରୀ ଚୈତନ୍ୟଙ୍କର ପୂର୍ବତନ ନାମ ବା ଅରିଜିନାଲ ନାମ। Next question, the great poet Jaydev flourished during which dynasty in Odisha? ମହାନ କବି ଜୟଦେବ କେଉଁ ରାଜବଂଶ ସମୟର? ଆନ୍ସର ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟି ସମୟରେ ମହାନ କବି ଜୟଦେବ ଓଡ଼ିଶାରେ ତାଙ୍କର ରଚନା କରିଥିଲେ। Next question, which Ganga rulers built the world famous Konark temple? କେଉଁ ଗଙ୍ଗ ସମ୍ରାଟ ପୃଥିବୀ ପ୍ରସିଦ୍ଧ କୋଣାର୍କ ମନ୍ଦିର ତିଆରି କରିଥିଲେ? ଆନ୍ସର ନରସିଂହଦେବ ୱାନ୍। ନରସିଂହଦେବ ୱାନ୍ ବା ଯାହାକୁ ଆମେ ଲାଙ୍ଗୁଳା ନରସିଂହ ଦେବ ବୋଲି କହିଥାଉ, ସେ ପୃଥିବୀ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଇଥିଲେ। Next question, what percent of Odisha state land is covered by forest? ଓଡ଼ିଶାର କେତେ ପ୍ରତିଶତ ଭୂମି ଜଙ୍ଗଲ ଦ୍ୱାରା ଆବୃତ? ଆନ୍ସର 31.38%। 31.38% ଭୂମି ଓଡ଼ିଶାର ଜଙ୍ଗଲ ଦ୍ୱାରା ଆବୃତ। Next question, who is popularly known as Utkal Keshari? Utkal Keshari ଭାବରେ କିଏ ପରିଚିତ? ଆନ୍ସର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଉତ୍କଳ କେଶରୀ ଭାବରେ ପରିଚିତ। Next question, which is the first Odia novel? ଓଡ଼ିଶାର ପ୍ରଥମ ନୋଭେଲ କେଉଁଟି? ଆନ୍ସର ହେଉଛି ପଦ୍ମମାଳୀ। ପଦ୍ମମାଳୀ ହେଉଛି ଓଡ଼ିଶାର ପ୍ରଥମ novel. Next question, Sri Chaitanya, the famous Vaishnava sant of Bengal, had come to Odisha during the reign of which ruler? Shri Chaitanya ଯିଏକି ପ୍ରସିଦ୍ଧ ବୈଷ୍ଣବ ସନ୍ଥ, ସେ କାହା ସମୟରେ ଓଡ଼ିଶା ଆସିଥିଲେ? ଆନ୍ସର ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ରାଜୁତି ସମୟରେ ବଙ୍ଗର ପ୍ରସିଦ୍ଧ ସନ୍ଥ ବା ବଙ୍ଗର ପ୍ରସିଦ୍ଧ ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। Next question, Quli Qutub Shah invaded Odisha during the reign of which ruler? Quli Qutub Shah କାହାର ଶାସନ ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ? ଆନ୍ସର ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କର ଶାସନ ସମୟରେ କୁଲି କୁତୁବ ଶାହା ଓଡ଼ିଶା ଆକ୍ରମଣ କରିଥିଲେ। Next question, what is the name of the first film of Odisha? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଆନ୍ସର ସୀତା ବିବାହ। ସୀତା ବିବାହ ଯାହାକି 1936 ମସିହାରେ ପ୍ରକାଶିତ ହୋଇଥିଲା, ତାହାର ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦାସ। Next question, who is popularly known as Kabichandra in Odisha? Kabichandra ଭାବରେ କିଏ ପରିଚିତ? ଆନ୍ସର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ଓଡ଼ିଶାରେ କବିଚନ୍ଦ୍ର ଭାବରେ ପରିଚିତ। Next question, the climate of Odisha is the type of? ଓଡ଼ିଶାର ପାଣିପାଗ କିପରି? ଆନ୍ସର ଟ୍ରପିକାଲ ଟାଇପ୍। ଓଡ଼ିଶାର ପାଣିପାଗ ହେଉଛି ଟ୍ରପିକାଲ ଟାଇପ୍।